ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଗ୍ରାମାର ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ତ ଆଗକୁ ଆସୁଥିବା ତୁମମାନଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ୟୁଜ୍ ହେଇପାରିବ। ତା ସହିତ RI, ARI, ଅମିନ, ICDS exam ପାଇଁ ତୁମମାନଙ୍କ ପାଇଁ ଏ ଭିଡ଼ିଓ ଉପଯୁକ୍ତ ରହିବ। ତ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଧ୍ୱନି କ'ଣ? ଧ୍ୱନି କ'ଣ ପିଲାମାନେ? ଧ୍ୱନି ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍। ଦେଖ, ଧ୍ୱନି କ'ଣ ମତଲବ? ଧ୍ୱନି ହେଉଛି ଉଚ୍ଚାରଣର ଅଂଶ। ଧ୍ୱନିଟା କ'ଣ? ଧ୍ୱନି ହେଉଛି ଉଚ୍ଚାରଣର ଅଂଶ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଧ୍ୱନି କ'ଣ ମତଲବ? ଉଚ୍ଚାରଣର ଅଂଶକୁ ଧ୍ୱନି ବୋଲି କୁହାଯାଏ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 2 ନମ୍ବର ହେଉଛି ଦେଖ, ବର୍ଣ୍ଣ କ'ଣ? ବର୍ଣ୍ଣ କ'ଣ ପିଲାମାନେ? ବର୍ଣ୍ଣ ହେଉଛି ଧ୍ୱନିର ଲିଖିତ ରୂପ। ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ ପିଲାମାନେ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। 2 ନମ୍ବର ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ବର୍ଣ୍ଣ କ'ଣ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ ବୋଲି କୁହାଯାଏ ବା ବୁଝାଯାଏ। ସେମିତି 3 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ହେଉଛି ଦେଖନ୍ତୁ, ଓଡ଼ିଆ ଭାଷାରେ ମୋଟ ବର୍ଣ୍ଣ କେତେଟା? ଓଡ଼ିଆ ଭାଷାରେ ମୋଟ ବର୍ଣ୍ଣ କେତେଟା ପିଲାମାନେ? ଇଜି କ୍ୱେଶ୍ଚିନ୍, ଆନ୍ସର ହେଉଛି ଅପସନ୍ ନମ୍ବର ଏ, 44ଟା। ଓଡ଼ିଆ ଭାଷାରେ ମୋଟ ବର୍ଣ୍ଣ ହେଉଛି 44, 44ଟି ଓଡ଼ିଆ ଭାଷାରେ ବର୍ଣ୍ଣ ଅଛି। ସେମିତି 4 ନମ୍ବର ଦେଖନ୍ତୁ ଅଛି, ଓଡ଼ିଆ ସ୍ୱରବର୍ଣ୍ଣ କେତୋଟି? ଓଡ଼ିଆ ସ୍ୱରବର୍ଣ୍ଣ କେତୋଟି ପିଲାମାନେ? ଓଡ଼ିଆ ସ୍ୱରବର୍ଣ୍ଣ ହେଉଛି ଟୋଟାଲ ତୁମମାନଙ୍କର 9ଟା, 9। ଓଡ଼ିଆ ସ୍ୱରବର୍ଣ୍ଣ ଟୋଟାଲ ତୁମମାନଙ୍କର 9ଟା ପିଲାମାନେ। ଅପସନ୍ ନମ୍ବର ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ଦେଖିବା 5 ନମ୍ବର ପିଲାମାନେ, ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ କେତେଟି? ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ କେତୋଟି ପିଲାମାନେ କହିଲ? ଆର ଆନ୍ସର ହେଉଛି ଅପସନ୍ ନମ୍ବର ସି, 34ଟି। ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ 34, 34ଟି। ତ ଅପସନ୍ ନମ୍ବର ସି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 6 ନମ୍ବର ଦେଖନ୍ତୁ, ଅ, ଆ, ଇ, ଇ ଏଇ ବର୍ଣ୍ଣ ଗୁଡ଼ିକ କ'ଣ? କ'ଣ ପିଲାମାନେ କହିଲ? ଇଜି କ୍ୱେଶ୍ଚିନ୍, ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି, ସ୍ୱର, ସ୍ୱର ବର୍ଣ୍ଣ। ଅ, ଆ, ଇ, ଇ ଏସବୁ ଗୁଡ଼ିକ ହେଉଛି ତୁମମାନଙ୍କର ସ୍ୱରବର୍ଣ୍ଣ ପିଲାମାନେ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 7 ନମ୍ବର ଦେଖିବା ଦେଖନ୍ତୁ, କ, ଖ, ଗ, ଘ ଏହି ବର୍ଣ୍ଣ ଗୁଡ଼ିକ କ'ଣ? କ'ଣ ପିଲାମାନେ? ଏଇଟା ବି ସିମ୍ପଲ୍ କ୍ୱେଶ୍ଚିନ୍, ଆର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବ୍ୟଞ୍ଜନ ବର୍ଣ୍ଣ। କ, ଖ, ଗ, ଘ ଏହି ବର୍ଣ୍ଣ ଗୁଡ଼ିକ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଅପସନ୍ ନମ୍ବର ଡି ହେଉଛି ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 8 ନମ୍ବର ଦେଖ, ବର୍ଣ୍ଣମାଳା କ'ଣ? ବର୍ଣ୍ଣମାଳା କ'ଣ ପିଲାମାନେ? ବର୍ଣ୍ଣମାଳା ହେଉଛି ଅପସନ୍ ନମ୍ବର ତୁମମାନଙ୍କର ସି, ବର୍ଣ୍ଣ ଗୁଡ଼ିକର ଅନୁକ୍ରମ ରୂପ। ବର୍ଣ୍ଣ ଗୁଡ଼ିକର ଅନୁକ୍ରମ ରୂପକୁ ବର୍ଣ୍ଣମାଳା ବୋଲି କୁହାଯାଏ। ତ ତୁମମାନଙ୍କର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର ପିଲାମାନେ। ସେମିତି 9 ନମ୍ବର ଦେଖିବା, ଅ ଧ୍ୱନି କେମିତି ଉଚ୍ଚାରଣ ହୁଏ? ଅ ଧ୍ୱନିଟା କେମିତି ଉଚ୍ଚାରଣ ହୁଏ ପିଲାମାନେ କହିଲ? ଅ ଧ୍ୱନିଟା ମୁଖସ୍ଥ ଭାବେ ଉଚ୍ଚାରଣ ହୁଏ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଅ ଧ୍ୱନି କେମିତି ଉଚ୍ଚାରଣ ହୁଏ? ଅ ଧ୍ୱନିଟା ମୁଖସ୍ଥ ରୂପେ ଉଚ୍ଚାରଣ ହୁଏ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ସେମିତି 10 ନମ୍ବର ଦେଖ, ଓଡ଼ିଆ ସ୍ୱର ଗୁଡ଼ିକ କେତୋଟି ଭାଗରେ ବିଭକ୍ତ? ଓଡ଼ିଆ ସ୍ୱର ଗୁଡ଼ିକ କେତୋଟି ଭାଗରେ ବିଭକ୍ତ ପିଲାମାନେ କହିଲ? ଇଜି କ୍ୱେଶ୍ଚିନ୍, ଆନ୍ସର ହେଉଛି 2। ଓଡ଼ିଆ ସ୍ୱର ଗୁଡ଼ିକ 2ଟି ଭାଗରେ ବିଭକ୍ତ। 2 ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଅପସନ୍ ଏ ହେଲା ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ 11 ନମ୍ବର ଦେଖିବା, ସ୍ୱର ବିଭାଗ କ'ଣ? ସ୍ୱର ବିଭାଗ କ'ଣ ପିଲାମାନେ କହିଲ? ସ୍ୱର ବିଭାଗ ହେଉଛି ତୁମମାନଙ୍କର ଅପସନ୍ ନମ୍ବର ହ୍ରସ୍ୱ ଓ ଦୀର୍ଘ। ସ୍ୱର ବିଭାଗ ହେଉଛି ହ୍ରସ୍ୱ ଓ ଦୀର୍ଘ। ଅପସନ୍ ନମ୍ବର ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସ୍ୱର ବିଭାଗ କ'ଣ ମତଲବ? ହ୍ରସ୍ୱ ଓ ଦୀର୍ଘକୁ ସ୍ୱର ବିଭାଗ ବୋଲି କୁହାଯାଏ। ସେମିତି 12 ନମ୍ବର ଦେଖ ତୁମର ଅଛି, ଅ ଓ ଇ କେଉଁ ପ୍ରକାର ସ୍ୱର? ଅ ଓ ଇ କେଉଁ ପ୍ରକାର ସ୍ୱର ପିଲାମାନେ କହିଲ? ଅ ଓ ଇ ହେଉଛି ତୁମମାନଙ୍କର ଅପସନ୍ ନମ୍ବର ବି, ହ୍ରସ୍ୱ, ହ୍ରସ୍ୱ ପ୍ରକାର ସ୍ୱର। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 13 ନମ୍ବର ଦେଖ, ଆ ଓ ଇ କେଉଁ ପ୍ରକାରର ସ୍ୱର? ଆ ଓ ଇ କେଉଁ ପ୍ରକାର ସ୍ୱର ପିଲାମାନେ? ଅପସନ୍ ନମ୍ବର ବି ହେଉଛି ଦୀର୍ଘ ସ୍ୱର। ଆ ଓ ଇ ଦୀର୍ଘ ସ୍ୱର ତୁମମାନଙ୍କର ପିଲାମାନେ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 14 ନମ୍ବର ଦେଖନ୍ତୁ, ବ୍ୟଞ୍ଜନ ଧ୍ୱନି କ'ଣ? ବ୍ୟଞ୍ଜନ ଧ୍ୱନି କ'ଣ ପିଲାମାନେ? ସ୍ୱର ସହିତ ଉଚ୍ଚାରଣ ଯେଉଁ ଶବ୍ଦଟି ହୁଏ ତାକୁ ହିଁ ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ବ୍ୟଞ୍ଜନ ଧ୍ୱନି କ'ଣ ମତଲବ? ସ୍ୱର ସହିତ ଉଚ୍ଚାରଣ ହୁଏ, ସ୍ୱର ସହିତ ତ ଶବ୍ଦ ଉଚ୍ଚାରଣ ହୁଏ ତାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି, ସରି, ବ୍ୟଞ୍ଜନ ଧ୍ୱନି ବୋଲି କୁହାଯାଏ। ଇଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 15 ନମ୍ବର ଦେଖ, ବ୍ୟଞ୍ଜନ ବିଭାଗ କେତେ? ବ୍ୟଞ୍ଜନ ବିଭାଗ କେତେ ପିଲାମାନେ କହିଲ? ବ୍ୟଞ୍ଜନ ବିଭାଗ ହେଉଛି ତୁମମାନଙ୍କର 5ଟା। ବ୍ୟଞ୍ଜନ ବିଭାଗ ତୁମମାନଙ୍କର ହେଉଛି 5ଟା ପିଲାମାନେ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। କ ବର୍ଗରେ କେତୋଟି ବ୍ୟଞ୍ଜନ ରହିଛି? କ ବର୍ଗରେ କେତୋଟି ବ୍ୟଞ୍ଜନ ରହିଛି ପିଲାମାନେ? କ ବର୍ଗରେ ତୁମମାନଙ୍କର ଟୋଟାଲ 5ଟି ବ୍ୟଞ୍ଜନ ରହିଛି, 5। ତ ଅପସନ୍ ନମ୍ବର ଡି ହେଲା ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ।
ସେମିତି 17 ନମ୍ବର ଦେଖନ୍ତୁ, ୟ, ର, ଲ, ବ ଏଗୁଡ଼ିକ କ'ଣ ବର୍ଗ? ଏଗୁଡ଼ିକ କେଉଁ ବର୍ଗ ପିଲାମାନେ? ୟ, ର, ଲ, ବ ଏଗୁଡ଼ିକ ହେଉଛି ତୁମମାନଙ୍କର ଅନ୍ତସ୍ଥ ବର୍ଗ। ଦେଖ, ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ୟ, ର, ଲ, ବ ଏଗୁଡ଼ିକ ତୁମମାନଙ୍କର ଅନ୍ତସ୍ଥ ବର୍ଗ। ତ ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 18 ନମ୍ବର ଦେଖ, ସ ଡେଙ୍ଗ ସ, ଏଇଟା ତ ଆମର ଯେଉଁଟା ପେଟ ପୋଡ଼ା ସ କହୁଛନ୍ତି ସେ ସ, ମ ସ ଆଉ ହ, ଏଗୁଡ଼ିକ କ'ଣ କେଉଁ ବର୍ଗ ପିଲାମାନେ କହିଲ? ଏଗୁଡ଼ିକ ତୁମର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଉଷ୍ମ, ଉଷ୍ମ ବର୍ଗ। ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 19 ନମ୍ବର ଦେଖନ୍ତୁ। ଦେଖନ୍ତୁ, ଏ ସିମ୍ବଲ ଓ ଏ ସିମ୍ବଲ କ'ଣ କୁହାଯାଏ ପିଲାମାନେ କୁହନ୍ତୁ? ଏ ଯେଉଁ କ୍ୱେଶ୍ଚିନ୍, ଏଇଟା ତୁମମାନଙ୍କର ସ୍କୁଲରେ ବି ଆପଣମାନଙ୍କୁ ପଢ଼ାଯାଇଥାଏ ଯେଉଁଟା ଏ ସିମ୍ବଲ। ତ ତୁମମାନଙ୍କୁ ଏଇଟା କୁହାଯାଏ ଅନୁସ୍ୱର ଓ ବିସର୍ଗ। ଏ ଦୁଇଟା ସିମ୍ବଲକୁ ତୁମମାନଙ୍କୁ ଯେଉଁଟା କହିଲେ, ଏଇଟା ମୁଣ୍ଡୁଳା ଚିହ୍ନ ଅଛି, ଏଇଟା କୁହାଯାଏ ଅନୁସ୍ୱର ଓ ଏଇଟାକୁ ଯେଉଁଟା ଏମିତି ଏଇଠି ଟାଇପ୍ର ଅଛି, ଏଇଟା କୁହାଯାଏ ବିସର୍ଗ। ତ ଦୁଇଟାକୁ ଅନୁସ୍ୱର ଓ ବିସର୍ଗ ବୋଲି କୁହାଯାଏ। ସେମିତି 20 ନମ୍ବର ଦେଖନ୍ତୁ, କ୍ଷ ବର୍ଣ୍ଣ କ'ଣ ପ୍ରକାର? କ୍ଷ ବର୍ଣ୍ଣଟା କେଉଁ ପ୍ରକାର ପିଲାମାନେ କହିଲ? କ୍ଷରଟା ହେଉଛି ତୁମମାନଙ୍କର ସଂଯୁକ୍ତ। କ୍ଷରଟା ହେଉଛି ତୁମମାନଙ୍କର ସଂଯୁକ୍ତ ପ୍ରକାର ପିଲାମାନେ। 20 ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି ତୁମମାନଙ୍କର 21 ନମ୍ବର କ୍ୱେଶ୍ଚିନ୍ ରହୁଛି, ଜ୍ଞ ବର୍ଣ୍ଣ କ'ଣ ପ୍ରକାରର? ତ ଜ୍ଞ ପ୍ରକାରଟା ଏଇଟା ବର୍ଣ୍ଣଟା କ'ଣ ପ୍ରକାର ପିଲାମାନେ କହିଲ? ଆର ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ସି, ସଂଯୁକ୍ତ। ଇଏ ବି ଗୋଟେ ସଂଯୁକ୍ତ ପ୍ରକାରର ବର୍ଣ୍ଣ। ତ 21 ନମ୍ବରର ଆନ୍ସର ହେଉଛି ସି ପିଲାମାନେ। ସେମିତି ତୁମମାନଙ୍କର 22 ନମ୍ବର କ୍ୱେଶ୍ଚିନ୍ ରହୁଛି, ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ କ'ଣ? ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ କ'ଣ ପିଲାମାନେ? ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ ହେଉଛି ଅ। ଅପସନ୍ ନମ୍ବର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଅପସନ୍ ନମ୍ବର ବି ହେଲା ତୁମମାନଙ୍କର ଆନ୍ସର। ବର୍ଣ୍ଣମାଳାର ପ୍ରଥମ ବର୍ଣ୍ଣ ହେଉଛି ଅ। ସେମିତି ତୁମମାନଙ୍କର 23 ନମ୍ବର ହେଉଛି ଦେଖନ୍ତୁ, ବର୍ଣ୍ଣମାଳାର ଶେଷ ବର୍ଣ୍ଣ କ'ଣ? ବର୍ଣ୍ଣମାଳାର ଶେଷ ବର୍ଣ୍ଣ କ'ଣ ପିଲାମାନେ? ଶେଷ ବର୍ଣ୍ଣ ହେଉଛି ତୁମମାନଙ୍କର ହ। ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ବର୍ଣ୍ଣମାଳାର ଶେଷ ବର୍ଣ୍ଣ ହେଉଛି ହ। ତ ତୁମମାନଙ୍କର ଆନ୍ସର ହେଲା ଡି। ସେମିତି 24 ନମ୍ବର ଦେଖନ୍ତୁ, ଅନ୍ଧ ଶବ୍ଦରେ କେତୋଟି ବର୍ଣ୍ଣ ରହିଛି? ଅନ୍ଧ ଶବ୍ଦରେ କେତୋଟି ବର୍ଣ୍ଣ ରହିଛି ପିଲାମାନେ କହିଲ? ଅନ୍ଧ ଶବ୍ଦରେ ଦୁଇଟି ନାହିଁ, ତିନିଟା ରହିଛି। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଅନ୍ଧ ଶବ୍ଦରେ କେତୋଟି ବର୍ଣ୍ଣ ରହିଛି ମତଲବ ଅନ୍ଧ ବର୍ଣ୍ଣରେ ତୁମମାନଙ୍କର ତିନୋଟି ଶବ୍ଦ ରହିଛି। 25 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ରହିଲା ପିଲାମାନେ, ଯେଉଁ ବର୍ଣ୍ଣ ଗୁଡ଼ିକ ନାକ ଦ୍ୱାରା ଉଚ୍ଚାରଣ ହୁଏ ସେଗୁଡ଼ିକ ଡେସ୍। ସେଗୁଡ଼ିକ କ'ଣ ପିଲାମାନେ? ଯେଉଁ ବର୍ଣ୍ଣ ଗୁଡ଼ିକ ନାକ ଦ୍ୱାରା ଉଚ୍ଚାରଣ ହୁଏ ସେ ମାନେ ସେ ଉଚ୍ଚାରଣକୁ କ'ଣ କୁହାଯାଏ ପିଲାମାନେ କହିଲ? ଆନ୍ସର ତୁମମାନଙ୍କ ଯେମିତି ରହିଲା ଅନୁନାସିକ, ଦୁଇରେ ବି ରହିଲା ଉଷ୍ମ, ସି ରହିଲା ତୁମମାନଙ୍କର ଅଘୋଷ, ଡି ରହିଲା ଅନ୍ତସ୍ଥ। ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ ହେଉଛି ଅପସନ୍ ନମ୍ବର ଏ, ଅନୁନାସିକ। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। ଯେଉଁ ବର୍ଣ୍ଣ ଗୁଡ଼ିକ ନାକ ଦ୍ୱାରା ଉଚ୍ଚାରଣ ହୁଏ ସେଗୁଡ଼ିକକୁ ଅନୁନାସିକ ବୋଲି କୁହାଯାଏ। ଏ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି 26 ନମ୍ବର ହେଉଛି ଘୋଷ ଧ୍ୱନି କେଉଁଠି? ଘୋଷ ଧ୍ୱନି କେଉଁଠି ପିଲାମାନେ କହିଲ? ଘୋଷ ଧ୍ୱନି ହେଉଛି ଗରୁ ଷ୍ଟାର୍ଟ। ସେମିତି ତୁମମାନଙ୍କର ବି ହେଉଛି ପିଲାମାନେ ଆନ୍ସର ପିଲାମାନେ ଘୋଷ। ଘୋଷ ଧ୍ୱନି କେଉଁଠି ମତଲବ ସି, ମାନେ ତୁମମାନଙ୍କର ବି ହେଉଛି କରେକ୍ଟ ଆନ୍ସର ପିଲାମାନେ। ବି ହେଲା ତୁମମାନଙ୍କର ଆନ୍ସର। ସେମିତି ତୁମମାନଙ୍କର ଦେଖନ୍ତୁ 27 ନମ୍ବର ହେଉଛି ଅଘୋଷ ଧ୍ୱନି କେଉଁଠି? ଅଘୋଷ ଗୋଟେ ଧ୍ୱନି କେଉଁଠି ପିଲାମାନେ କହିଲ? ଅଘୋଷ ଧ୍ୱନି ପିଲାମାନେ ହେଉଛି ତୁମମାନଙ୍କର କଠୁ, ସି। ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ଅଘୋଷ ଧ୍ୱନି କେଉଁଠି ମତଲବ ସି, କଠୁ ତୁମମାନଙ୍କର ଅଘୋଷ ଧ୍ୱନି। ସେମିତି ତୁମମାନଙ୍କର ଦେଖନ୍ତୁ 28 ନମ୍ବର ହେଉଛି ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା ଡେସ୍। ଓଡ଼ିଆ ଭାଷାରେ ମୋଟ ଧ୍ୱନି ସଂଖ୍ୟା କେତେଟା ପିଲାମାନେ କହିଲ? ଇଜି କ୍ୱେଶ୍ଚିନ୍। ଟୋଟାଲ ତୁମମାନଙ୍କର ସଂଖ୍ୟା ହେଉଛି 42। ଏ ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। 42ଟି ତୁମମାନଙ୍କର ଓଡ଼ିଆ ଭାଷାରେ ମୋଟ ଧ୍ୱନି ଅଛି। 42 ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ସେମିତି ଦେଖନ୍ତୁ ତୁମମାନଙ୍କର 29 ନମ୍ବର ଦେଖନ୍ତୁ ଏଠି କ, ଚ, ଟ, ତ, ପ ଏଗୁଡ଼ିକ କ'ଣ ବର୍ଗର ପ୍ରଥମ ବର୍ଣ୍ଣ? କେଉଁ ବର୍ଗର ପ୍ରଥମ ବର୍ଣ୍ଣ ପିଲାମାନେ କହିଲେ? 29 ନମ୍ବର ଆନ୍ସର ତୁମମାନଙ୍କର ହେଉଛି ଅଘୋଷ। ଅଘୋଷ କ, ଚ, ଟ, ତ, ପ ଏଗୁଡ଼ିକ ହେଉଛି ତୁମମାନଙ୍କର ଅଘୋଷ ବର୍ଗର ପ୍ରଥମ ବର୍ଣ୍ଣ। ତ ସି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ସେମିତି 30 ନମ୍ବର ଦେଖନ୍ତୁ, ଧ୍ୱନି ବିଜ୍ଞାନ କ'ଣ ଅଧ୍ୟୟନ କରେ? ଇଜି କ୍ୱେଶ୍ଚିନ୍। ଧ୍ୱନି ବିଜ୍ଞାନ କ'ଣ ଅଧ୍ୟୟନ କରେ ପିଲାମାନେ? ଧ୍ୱନି ବିଜ୍ଞାନ ଧ୍ୱନି ଉଚ୍ଚାରଣ ଅଧ୍ୟୟନ କରେ। ବି ହେଉଛି ତୁମମାନଙ୍କର ଆନ୍ସର ପିଲାମାନେ। 30 ନମ୍ବରର ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ଧ୍ୱନି ବିଜ୍ଞାନ ଧ୍ୱନି ଉଚ୍ଚାରଣ ଅଧ୍ୟୟନ କରେ। କ୍ୱେଶ୍ଚିନ୍ ଅଛି କ'ଣ? ଧ୍ୱନି ବିଜ୍ଞାନ କ'ଣ ଅଧ୍ୟୟନ କରେ? ଧ୍ୱନି ବିଜ୍ଞାନ ଧ୍ୱନି ଉଚ୍ଚାରଣ ଅଧ୍ୟୟନ କରେ। ତ ବି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର ପିଲାମାନେ। ତ ପିଲାମାନେ, ତୁମର ଟୋଟାଲି 30ଟି କ୍ୱେଶ୍ଚିନ୍ ଥିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାଫଳରେ ତୁମମାନଙ୍କର ଆଗକୁ ଆସୁଥିବା କମ୍ପିଟେଟିଭ୍ ତୁମମାନଙ୍କର ଏକ୍ଜାମ୍ ପାଇଁ ଏ ଭିଡ଼ିଓ ୟୁଜଫୁଲ୍ ହୋଇପାରିବ। ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଥିବ, କରେକ୍ଟ ଥିବ ଯଦି ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ରହୁଛି ପିଲାମାନେ, ଧନ୍ୟବାଦ।